ପ୍ଲାଷ୍ଟିକ ଅଣ୍ଡାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଆଉ ସ୍କୁଲରେ ପିଲାଙ୍କୁ ନିମ୍ନମାନର ଅଣ୍ଡା ଦିଆଯାଉଥିବାର ବର୍ତ୍ତମାନ ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳର କିଛି ସ୍କୁଲରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। କିଛି ପଇସା ଲୋଭରେ କୁନି କୁନି ପିଲାଙ୍କୁ ଛୋଟ ଆକାର ନିମ୍ନମାନର ଅଣ୍ଡା ଦିଆଯାଉଛି। ଆଉ ଏହି ଘଟଣାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଭଲ କରି ଦେଖନ୍ତୁ ଏହି ଅଣ୍ଡାକୁ। ପାରା ଅଣ୍ଡା ପରି ଦେଖାଯାଉଥିଲେ ବି ପ୍ରକୃତରେ ଏସବୁ ହେଉଛି କୁକୁଡ଼ା ଅଣ୍ଡା। ଆଉ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଏସବୁ ଅଣ୍ଡା ପିଲାଙ୍କୁ ଦିଆଯାଉଛି। ଆଉ ଏହାକୁ ଖୋଦ୍ ନିଜେ ସ୍ୱୀକାର କରିଛନ୍ତି ଦାୟିତ୍ୱରେ ଥିବା ଶିକ୍ଷକ। ଉପାନ୍ତ ଅଞ୍ଚଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନଥିବାରୁ ଏହାର ସୁଯୋଗ ନେଇ ଛାତ୍ରଛାତ୍ରୀଙ୍କୁ ଏଭଳି ଅଣ୍ଡା ଦିଆଯାଉଥିବାର ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଆମକୁ ଆଉ ଉମରକୋଟରୁ ଆଣିବାକୁ ସୁବିଧା ହେଉନି, ତେଣୁ ଆମେ ସେଇଠୁ ଆଣୁଛୁ। ସେମାନେ ବେଳେବେଳେ ବଡ଼ ବି ଆଣୁଛନ୍ତି, ବେଳେବେଳେ ସାନ ମିଶା ଥାଉଛି। ଆମେ ପ୍ରାୟ ସେଇଠୁ ଆଣୁଛୁ ତ। ତେଣୁ ଆଜି ବୋଧେ ସେ ଛୋଟ ଥିଲା ବୋଧେ ଅଣ୍ଡା, ସେ ଦୃଷ୍ଟିରୁ ସେଟା ଆମେ ଧରିକି ଆସିଥିଲୁ।
ଏ ଯେଉଁ ଅଣ୍ଡା ଛୋଟ ସାଇଜ୍ କଥା କହୁଛନ୍ତି, ସେ ଗ୍ରୁପ୍ ବାଲା ପରଚେସ୍ କରୁଛନ୍ତି ଦୋକାନରୁ, ସେମାନେ କହିପାରିବେ। ଆଉ ମୁଁ ଦେଖିନି ଏପର୍ଯ୍ୟନ୍ତ। ମୁଁ ଆସି ମୋର କ୍ଲାସ୍ ନେଉଥିଲି, ଆଉ ସେ ତାଙ୍କର ଅଣ୍ଡା ଆଣିକିରି ରୋଷେଇ କରୁଛନ୍ତି।
ଶିକ୍ଷକଙ୍କ କହିବା ଅନୁସାରେ ଦୋକାନୀ ଯେଉଁ ଅଣ୍ଡା ଦିଏ ତାହା ପିଲାଙ୍କୁ ଦିଆଯାଏ। ଏପଟେ କିନ୍ତୁ ଦୋକାନୀଙ୍କ କହିବା କଥା, ଶିକ୍ଷକମାନେ ଯେଉଁ ଅଣ୍ଡା କୁହନ୍ତି ସେହି ଅଣ୍ଡା ସ୍କୁଲକୁ ଦିଆଯାଏ। ଆଉ ଏହି ଛୋଟ ଅଣ୍ଡାର ମୂଲ୍ୟ କମ୍ ହୋଇଥିବାରୁ ଶିକ୍ଷକମାନେ ଏହି ଅଣ୍ଡା ନେଇଥାନ୍ତି। ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏହି ଖବର ତାଙ୍କ ପାଖରେ ନଥିଲା। ଏହି ଘଟଣାର ତଦନ୍ତ ହେବ। କୌଣସି ଶିକ୍ଷକ ଏଭଳି କରୁଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍ ମାନେ ଯେଉଁ ଅଣ୍ଡା କହୁଛନ୍ତି ସେଇ ଅଣ୍ଡା ଦିଆହେଉଛି। ଯେଉଁଟା ରେଟ୍ କମ୍ ଥାଉଛି ସେଇଟା ଆଗ ବେଶୀ ନେଉଛନ୍ତି ମାଷ୍ଟରମାନେ।
ଇଏ ବିଷୟରେ ପଚାରିକି ଆପଣଙ୍କୁ ଜଣେଇବୁ, ତା ଆଗେନ୍ଷ୍ଟ ଆମେ ଆକ୍ସନ୍ ବି ନେବୁ। ଆମେ ଭଲ ଅଣ୍ଡା ଦେବାକୁ କହିଛୁ, ଆମେ ଖରାପ ଅଣ୍ଡା ତ ଦେବାକୁ କହୁନୁ ନିଶ୍ଚିତ ଭାବେ।
ସ୍କୁଲରେ ଦିଆଯାଉଥିବା ଏହି ଅଣ୍ଡା ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି, ଯଦି ଅଣ୍ଡାରେ ଘୋଟାଲା ତାହେଲେ ଖାଦ୍ୟର ମାନ କ'ଣ ହୋଇଥିବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।